ଦର୍ଶକ ବନ୍ଧୁ, ନମସ୍କାର। ମୁଇଁ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ହିଁ ନିଜେ ଗୌତମ। ମୁଁ ସବୁବେଳେ କହିସି ଦର୍ଶକ ବନ୍ଧୁ, ଇ ମଣିଷ ଯେତେବେଳେ ଜନ୍ମ ନେସି, କଳା, ସଂସ୍କୃତି, ପରମ୍ପରାକେ ନେଇକରି ହିଁ ଜଣେ ମଣିଷ ବଂଶୀ। ସେ ଭଳିଆ ଅଛେ ମନାବାଡ଼ି ହେଉ, ଘୋଡ଼ା ନାଚ ହେଉ, ଅନେକ ପ୍ରକାର ଭିନ୍ନ ଭିନ୍ନ କଳା ଅଛେ। ଆଉ ଦର୍ଶକ ବନ୍ଧୁ, ନାଟ୍ୟ ଜଗତ ହେଉ, ଅପେରା ଜଗତ ହେଉ, ଫିଲ୍ମ ଦୁନିଆ ହେଉ, ନିହାତି ସେନ ଗୋଟେ ଗୋଟେ ଖଳନାୟକ ଭୂମିକା ଥିସି। ସେଇଭଳି ଆମର ନାଟ୍ୟ ଜଗତରେ ବି ଖଳନାୟକ ଭୂମିକା ଅଛେ। ତେଣୁକରି ଆଜି ଆମେ ଖଳନାୟକ ପାଇଛୁ। ତାଙ୍କର ଅଭିନୟ ବି କହିବା ଗଲେ ନିଖୁଣ ଭାବେ ଅଭିନୟ କରସନ୍। ଠିକ୍ ଅଛି ଦର୍ଶକ ବନ୍ଧୁ, ଚାଲନ୍ ସେ ଆମେ ସ୍ୱାଗତ କର୍ମା ଆଉ ତାଙ୍କର ଜୀବନ କାଲ ବା କେବରୁ ସେ ନାଟ୍ୟ ଜଗତକେ ପାଦ ଦେଲେ, ସବୁ ତାଙ୍କର ବିବରଣୀ ଜାଣମା। ଠିକ୍ ଅଛି, ଚାଲନ୍ ଆଜ୍ଞାକେ ସ୍ୱାଗତ କର୍ମା।
ସେଇ ରାଜକୁମାରୀ ଶିଳାବିଲାସ ସଚେତନତା ହିଁ ଖରାପ କରିଦେବେ।
କଣ କହିଲୁ? କଣ କହିଲୁ? ଆଉ ଥରେ କହ, କଣ କହିଲୁ?
ସେଇ ରାଜକୁମାରୀ ଶିଳାବିଲାସ ସଚେତନତା ହିଁ ଖରାପ କରିଦେବେ।
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ମୋର ଏଇ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣକେ ସ୍ୱାଗତ କରୁଛେ ସାର୍। ଆପଣର ପରିଚୟ ଟିକେ ପ୍ରଦାନ କରନ୍।
Thank you ଆଜ୍ଞା। ମୋର ପରିଚୟ ହେଲା ଜୁନାଗଡ଼ ମୋର ଗ୍ରାମ, ତାପରେ ବ୍ଲକ ବି ଜୁନାଗଡ଼, ଡିଷ୍ଟ୍ରିକ୍ଟ କଳାହାଣ୍ଡି। ମୁଇଁ ମଖଡ଼ ନାଟରେ ଏ ଖଳନାୟକ ଭୂମିକା ଅଭିନୟ କରସି।
ଆଜ୍ଞା, ମୁଇଁ ପଚାରିବି ସାର୍, ଇ ନାଟ୍ୟ ଜଗତରେ କେବେ ବାଦ ଦେଲେ ଆଉ କାର ପ୍ରେରଣାରେ ନାଟକ ବୋଲେ ଇଚ୍ଛା କଲେ?
ଭଲ କ୍ୱେଶ୍ଚନଟେ ପଚରାଲେ।
ଆଜ୍ଞା।
ଯେନ୍ଟାକି ଛୋଟ ବେଲେ ତ ସବୁ ଲୋକର ଗୋଟେ ଗୋଟେ ଇଚ୍ଛା ଥିସି।
ଆଜ୍ଞା।
ଏନ୍ତା ମୋର ବି ଗୋଟେ ଇଚ୍ଛା ଥିଲା ଯେ ନାଟ ଦୁନିଆକେ ଆସିବି ବୋଲିକିନା, କଳା ଦୁନିଆକେ।
ଆଜ୍ଞା। ଆଜ୍ଞା।
ତ ମକେ ଚାନ୍ସ ନାଇଁ ମିଲୁଥି।
ଆଜ୍ଞା।
ଯେତେବେଲେ ଚାନ୍ସ ମିଳିଲା କି ଗୋଟେ ଲୋକ ମୋଟିଭେସନ୍ କଲେ, ତ ଗୁରୁ ଗୋଟେ, ସେଟା ହେଲା ମୋର ଗୁରୁ ଆଜ୍ଞା।
ଆଜ୍ଞା। ଆଜ୍ଞା।
ତେଣୁ ମାନେ କି ମକେ ଗୀତ ଫିତ ଶିଖେ ଯେନ୍ଟାକି ଦେଲେ ଶିଖିବା ଲାଗି।
ଆଜ୍ଞା।
ତାପରେ ମୁଇଁ ନାଟ ଦୁନିଆକେ ଆସିବାଟା ହେଲା ଗୋଟେ ଆକ୍ସିଡେଣ୍ଟ ଟାଇପ୍ର।
ଆଜ୍ଞା।
ବେଲେ ଯେନ୍ଟାକି ହଠାତ୍
ଆଜ୍ଞା।
ଏନ୍ତା ନାଟ ଗୋଟେ ମୁଇଁ ଏନ୍ତା ଦେଖି ଯାଇଥିଲି ସେ ଗୁରୁ ସାଙ୍ଗେ।
ଆଜ୍ଞା।
ଆଉ ସେ ପିଲା ଗୋଟେ କାଣା ହେଲା ଯେ ମୋକେ ଏନ୍ତା ଢୁକେଇ ଦେଇଥିଲେ ପୁରା ଷ୍ଟେଜ୍ରେ।
ଆଜ୍ଞା।
ସେଟା ଗୋଟେ ଥିଲା, ଭିଲେନ୍ ରୋଲ୍ ଥିଲା ସେଟା।
ଆଜ୍ଞା।
ତ ସେ ଭିଲେନ୍ ରୋଲ୍ରେ ମୁଇଁ ଅଭିନୟ କରିଥିଲି, ଭିଲେନ୍ ହିରୋ ରୋଲ୍ରେ।
ଆଜ୍ଞା।
ତ ସେ ଭିଲେନ୍ ରୋଲ୍ରୁ ପ୍ରଥମ ପାର୍ଟ ହେଲା ସେଟା।
ଆଜ୍ଞା।
ତ ସେନୁ ଇନ ତାପରେ ଅଲଗା ଲୋକମାନେ ଜାଣିଲେ।
ଆଜ୍ଞା।
ତାପରେ ଇନ ଗଲି, ସେନ ଗଲି, ହେନ୍ତା ହେଇ ଆଜି ବି ବର୍ତ୍ତମାନ ମୁଇଁ ମଖନ ପାର୍ଟିରେ ଅଛି।
ଆଜ୍ଞା, ମୁଇଁ ପଚାରିବି ସାର୍, ଆପଣ କେନ୍ ଗୁରୁ ଡାକିଥିଲେ ଆଉ ବହିର ନା କାଣା ଥିଲା?
ଏଇଟା ଗୁରୁ ହେଲା ସୁଧାଂଶୁ ଶେଖର ବେହେରା।
ଆଜ୍ଞା।
ତ ତାଙ୍କର ଖାତାରେ ମୁଇଁ ଚଢ଼ିଥିଲି।
ଆଜ୍ଞା।
ଆଉ ସେ ନାଟ ହେଲା ପହିଲି ସପନ ହୋଇଲା ସତ, ବଡ଼ ଦେଉଳରେ ଶ୍ରୀ ଜଗନ୍ନାଥ।
ଆଜ୍ଞା। ଆଜ୍ଞା, ଯେତେବେଳେ ଆପଣ ପ୍ରଥମ ଏଣ୍ଟ୍ରି କଲେ, ଆପଣଙ୍କର ମନରେ କାଣା ଲାଗିଥିଲା?
ଏତେ ଡର ଥିଲା ଯେ ନି କହନା।
ଆଜ୍ଞା।
ପୁରା ଦର୍ଶକକେ ଦେଖିଦେଲେ ପୁରା ନର୍ଭସ୍ ଲାଗିଯାଉଥିଲା।
ଆଜ୍ଞା।
କାହିଁକି ମୁଇଁ କେବେ କଳାରେ କେବେ ପାଦ ନେଇ ଦେଇଥି, କେନ୍ ଜାଗାରେ ବି ମୁଇଁ କଳା ପରିବେଷଣ ନେଇ କରିଥି ନା।
ଆଜ୍ଞା। ଆଜ୍ଞା।
ତ ସେଥିର୍ଲାଗି ମୋକେ ଟିକେ ବହୁତ ପ୍ରୋବ୍ଲେମ୍ ହେଇଥିଲା।
ଆଜ୍ଞା।
ଫାଷ୍ଟ ଫାଷ୍ଟ।
ଆଜ୍ଞା।
ତ ଫାଷ୍ଟ ଷ୍ଟେଜ୍ରେ ପୁରା ଏତେ ପ୍ରୋବ୍ଲେମ୍ ହେଇଥିଲା ଯେ ମୁଇଁ ଆର୍ କେବେ ବି ଭୁଲି ନି ପାରେ।
ଆଜ୍ଞା, ମୁଇଁ ପଚାରବି, ଯେତେବେଳେ ତ ଆପଣ ଫାଷ୍ଟ ଷ୍ଟେଜ୍ ଚଢ଼ିଲେ, ଷ୍ଟେଜ୍ ଚଢ଼ିଲା ପରେ ଯେତେବେଳେ ଆପଣଙ୍କର ବାପା ମା ମାନେ ଶୁଣିଲେ ଯେ ମୋର ପୁଅଟା ନାଟ କରି ଯାଇଥିଲେ, ତ ସେତେବେଳେ ଆପଣଙ୍କର ବାପା ମାଆର ରିଆକ୍ସନ୍ କାଣା ଥିଲା?
ସେତେବେଳେ ତ ବହୁତ ବେଲେ ଗାଲି ଗୁଲଜ କରୁଥିଲେ ବୋଲ।
ଆଜ୍ଞା।
ବେଲେ ସପୋର୍ଟ ନାଇଁ କରୁଥି।
ଆଜ୍ଞା।
ବାକି ଏବେ ବର୍ତ୍ତମାନ ବହୁତ ସପୋର୍ଟ କରସନ୍ ଘରେ ବି।
ଆଜ୍ଞା, ସେନ ତ ଆପଣ ନାଟ କଲେ ଆଉ ଆରି ଆଗକେ ମାନେ ବଢ଼ି ଚାଲିଲେ କି ଆପଣ ଷ୍ଟପ୍ କରିଦେଲେ?
ସେନୁ ବଢ଼ି ଚାଲିଲି, ବଢ଼ି ଚାଲିଲି।
ଆଜ୍ଞା।
ତାପରେ ଧୀରେ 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 ଯେତେବେଳେ ଅଭିନୟ ମୋରଟା ବି ବଢ଼ତି ଚାଲିଲା।
ଆଜ୍ଞା।
ତାପରେ ମଝିରେ ଏନ୍ତା ଗୋଟେ ପ୍ରୋବ୍ଲେମ୍ ହେଲା, ଷ୍ଟପ୍ ହେଇଗଲା।
ଆଜ୍ଞା।
ଷ୍ଟପ୍ ହେଇଗଲା କି ତାରପରେ ମୋର ଏନ୍ତା କ୍ଲୋଜ୍ ଲୋକ ଗୋଟେ ଅଛନ୍।
ଆଜ୍ଞା।
ତ ସେମାନେ ବି ମୋଟିଭେସନ୍ କଲେ, ସପୋର୍ଟ କଲେ।
ଆଜ୍ଞା।
ତାଙ୍କର ନାଁ ଗାଁ ତ କିଛି କହି ନାଇଁ ପାରେ।
ଆଜ୍ଞା।
ସେଟା ଗୋଟେ ସିକ୍ରେଟ୍।
ଆଜ୍ଞା।
ତ ସେମାନେ ମୋକେ ବେଶୀ ମୋଟିଭେସନ୍ କଲାକେ ତାରପରେ ଆସିଲି, ଏବେ ତକ ବି ମତେ ମୋଟିଭେସନ୍ ଏକା ଚାଲିଛି।
ଆଜ୍ଞା।
ତାର ସପୋର୍ଟ ପୁରା ଫୁଲ୍ ସପୋର୍ଟ କରସନ୍।
ଆଜ୍ଞା।
ତ ଫେର୍ ଥରେ ମୋଟିଭେସନ୍ କଲା, ଫେର୍ ଥରେ ପାଠ ଦେଲି।
ଆଜ୍ଞା।
ତାପରେ ମୋକେ ଭେଟଲେ ଆମର ସୁମନ୍ତ ଗୁରୁ।
ଆଜ୍ଞା।
ତେନକେ କହିଲେ କି ଆସ, ମୋର୍ ପାର୍ଟିକେ ଆସ, ଏନ୍ତା ସେନ୍ତା ବୋଲିକିନା କହିଲେ।
ଆଜ୍ଞା।
ତ ତାରପରେ ଦେଖ, ମୁଇଁ ତ ଏନ୍ତା ଏନ୍ତା କଥା ଏ, ଯଦି କହିବ ମୁଇଁ ଆର୍ ଥରେ ଷ୍ଟାର୍ଟ କରିବି।
ଆଜ୍ଞା। ଆଜ୍ଞା।
ତାପରେ ସେ ଯେନ୍ ମୋର୍ ଥିଲେ, ସେମାନେ ବି ସପୋର୍ଟ କରିଥିଲେ, ଯାଅ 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 ବୋଲିକିନା।
ଆଜ୍ଞା।
ତାପରେ ହଁ କଲି, ତାପରେ ଆସିଲି, ରିହର୍ସାଲ୍ ଫିହର୍ସାଲ୍ ଦେଲି।
ଆଜ୍ଞା।
ତାପରେ ମକର ନାଟରେ ଏବେ କଣ୍ଟିନ୍ୟୁ ଚାଲିଛି।
ଆଜ୍ଞା।
ପ୍ରୋଗ୍ରାମ ବି ବହୁତ ଗୁଡ଼ିଏ ଚାଲିଛି ପୁରା।
ଆଜ୍ଞା।
ଧୁମଧାମରେ ପୁରା।
ଆଜ୍ଞା। ଯେ ପଚାରବି ସାର୍, ଆପଣ ଯେତେବେଲେ ଗୁରୁ ସୁମନ୍ତ ଆଜ୍ଞା ଡାକଲେ, ଡାକଲା ପରେ ଆପଣ ଆଉ କିଛି ମନା ନାଇଁ କରି ମାନେ ଆସିଲେ।
ଆସିଲି।
ଆସିଲା ପରେ ସାର୍, ଯେ ମୁଇଁ ପଚାରବି, ସାର୍ ତ କଣ୍ଟିନ୍ୟୁ ମାନେ ନାଟଟା ଅଛି, ଯେ ସାର୍ କିଛି ଗୀତଟା ଦର୍ଶକ ବନ୍ଧୁ ହେଲେ ସୁନ୍ଦର ଲାଗତା ସାର୍।
ନିଶ୍ଚୟ।
ଆଜ୍ଞା।
ଗୀତଟା ତ ମୋର ଏଣ୍ଟ୍ରି ଗୀତ ଅଛି।
ଆଜ୍ଞା।
ଯେନ୍ତାକି ସବୁ ନାଟରେ ଗୋଟେ ଭିନ୍ନ ଭିନ୍ନ ଆକ୍ଟର ଥିସି।
ଆଜ୍ଞା।
ବୋଲେ ଯେନ୍ତାକି ଯେନ୍ତା ଷ୍ଟୋରିରେ ହେନ୍ତା ରହିସି।
ଆଜ୍ଞା।
ତ ଇ ଷ୍ଟୋରିରେ ଅଛି ଖଳନାୟକ ଭୂମିକା ହେଲା ଗୋଟେ ସୁପାରୀ କିଲର ଅଛି।
ଆଜ୍ଞା।
ତ ସୁପାରୀ କିଲର ଯେନ୍ଟାକି ଆମର ଭଡ଼ାଟିଆ ଗୁଣ୍ଡା କହେସନ୍ ଓଡ଼ିଆରେ।
ଆଜ୍ଞା। ଆଜ୍ଞା।
ତ ସେନ୍ତା ହିସାବେ ଇନ ରୋଲ୍ ଅଛି, ତ ସେନ୍ତା ହିସାବେ ଗୋଟେ ଗୀତ ଅଛି।
ଆଜ୍ଞା।
ତ ଏଣ୍ଟ୍ରି ଗୀତଟା ମୁଁ ଟିକେ ଶୁଣେଇ ଦଉଛି।
ଆଜ୍ଞା।
ସୁପାରୀ କିଲର ଦସ୍ୟୁ ଜାନୁଆର ନାଟି ମୋହର ବୀର ପ୍ରତାପ। ସୁପାରୀ କିଲର ଦସ୍ୟୁ ଜାନୁଆର ନାଟି ମୋହର ବୀର ପ୍ରତାପ। ଗର୍ଭିଣୀ ଗାଈ ଯେ ବାଟ ଛାଡ଼ିଦି ଦେଖିଲେ ମୋହର ଉଗ୍ର ରୂପ। ତାପରେ ଆଉ ଗୋଟେ ପଦ ଅଛି।
ଆଜ୍ଞା।
ଉଗ୍ର ରୂପ ତାର ଅତି ଭୟଙ୍କର, ସୁନ୍ଦରୀ ନାରୀ ତା ଦେହର ଆହାର। ଉଗ୍ର ରୂପ ତାର ଅତି ଭୟଙ୍କର, ସୁନ୍ଦରୀ ନାରୀ ତା ଦେହର ଆହାର। ଅତି କାମତୁରା ଜହରର ଜଲା।
ବହୁତ ବହୁତ ଧନ୍ୟବାଦ ସାର୍, ମତେ ବି ସୁନ୍ଦର ଲାଗଲା ଆଉ ଦର୍ଶକ ବନ୍ଧୁକେ ବି ମନକେ ଛୁଇଁଥିବା। ମୁଇଁ ପଚାରବି ସାର୍, ଆପଣ ପୂଜନୀୟ ଗୁରୁ କାହାକେ ମାନସନ୍ ଆଉ ଆଦର୍ଶ ଗୁରୁ କାହାକେ ମାନସନ୍?
ପୂଜନୀୟ ଗୁରୁ ତ ମୋର ସୁଧାଂଶୁ ଶେଖର ବେହେରା ଏକା ରହିବେ।
ଆଜ୍ଞା।
ତାପରେ ଏବେ ଯେନ୍ ଗୁରୁ ଚଲଉଛନ୍, ତାଙ୍କର ଦୟାରୁ ଏତେ ଆର୍ ବି ଟିକେ ନାଁ ବଢୁଛି।
ଆଜ୍ଞା।
ସେମାନେ ବି ପୂଜନୀୟ ଏକା ରହିବେ।
ଆଜ୍ଞା। ମୁଇଁ ପଚାରିବି ସାର୍, ଇ ନାଟ୍ୟ ଜଗତରେ ଯେତେ ମାନେ ନାୟକ ରୋଲ୍, ମାନେ ହିରୋ ରୋଲ୍, ଆପଣ କାର ଅଭିନୟଟା ବେଶୀ ସୁନ୍ଦର ଲାଗ୍ସି?
ମୋର ଅଭିନୟ ତ ମକେ ଯେନ୍ ପସନ୍ଦ ଲାଗ୍ସନ୍ ଅଭିନୟ କରବା ହିରୋ, ସେଟା ତ ମୁଇଁ ସୁବେଶ ମଶରାକେ।
ଆଜ୍ଞା। ଆଜ୍ଞା। ଆଜ୍ଞା, ନିହାତି। ଆଉ ଥରେ ପଚାରିବି ସାର୍, ଆପଣଙ୍କର ପରିବାରରେ କେନ୍ କେନ୍ ଅଛନ୍?
ମା ଅଛନ୍, ବାପା ଅଛନ୍, ଭାଇ ଗୋଟେ, ଭଉଣୀ ଗୋଟେ, ତାପରେ ମୁଇଁ।
ଆଜ୍ଞା।
ଫ୍ୟାମିଲି ମେମ୍ବର ହେଲା ପାଞ୍ଚ।
ଆଜ୍ଞା। ଯେ ପଚାରବି ସାର୍, ଇ ନାଟ୍ୟ ଜଗତକେ ଆପଣ ଯେନ୍ କଲାଟା ମାନେ ବିକଶିତ କରୁଛନ୍, ତାକେ ନିଶା ହିସାବେ ନେସନ୍ କି ପେସା ହିସାବେ ନେସନ୍?
ନିହାତି ଆଜ୍ଞା, ବଢ଼ିଆ କୋଶ୍ଚିନ୍ ଗୋଟେ କଲେ।
ଆଜ୍ଞା।
ଏଟାକେ ନିଶା ହିସାବରେ ଏକା ନେବାକେ ପଡ଼ବା।
ଆଜ୍ଞା।
କାହିଁକି ଏତେ ନିଶା ନି ଥିଲେ ଏତେ ରାତି ରାତି ନି ଖଟତୁ।
ଆଜ୍ଞା।
ଆର୍ ଏତେ ରାତି ରହିକିନା ଆମେ ଦର୍ଶକ ଏନ୍ଜୟ ନି କରିପାରତୁ।
ଆଜ୍ଞା।
ଯଦି ନିଶା ନେଇଥିଲେ।
ଆଜ୍ଞା। ଏବେ ଦେଖନ୍ ସାର୍, ଆଉ ଗୋଟେ ମୁଇଁ ଆପଣଙ୍କୁ ପ୍ରଶ୍ନ କରିବି। ଏବେ ଗୋଟେ ମାନେ ଗୋଟେ ଗାଁରେ ନାଟ କରୁଛନ୍, ସେଇଭଳିଆ ବି ବେଶୀ ଗୋଟେ ଗୋଟେ ଦର୍ଶକ ପୁରା ମଜି ଯାଇଥିବେ, ସେ ମଜଲା ଭିତରେ କିଛି ଭିଲିୟନକେ ବି କିଛି ଗାଲି ଗୁଲଜ ଆସେ, ଏଇଭଳିଆ କିଛି ଆପଣଙ୍କ ଆସିଛି?
ହଁ, ଆସିଛେ, ଯେନ୍ଟାକି ବୁଢ଼ା ବୁଢ଼ୀ ଲୋକମାନେ ବେଶୀ ଗାଲି କରସନ୍।
ଆଜ୍ଞା।
ଯେନ୍ଟାକି ଆମର ଯେନ୍ଟା ଗୋଟେ ଗୋଟେ ହେନ୍ତା ସିନ୍ ଗୋଟେ ଗୋଟେ ରହିସି।
ଆଜ୍ଞା।
ସେ ସିନ୍ରେ ପୁରା ବେଶୀ ଗାଲି ଗୁଲଜ କରସନ୍।
ଆଜ୍ଞା।
ହେନ୍ତା ଗୋଟେ ଦୁଇଟା ଜାଗାରେ ଶୁନିଛେଁ ମୁଇଁ ବି।
ଆଜ୍ଞା। ଯେ ପଚାରବି ସାର୍, ଇ ନାଟ କରବା ସଙ୍ଗେ ସଙ୍ଗେ ଆପଣଙ୍କର ପରିବାର ପ୍ରତିପୋଷଣ କରବା ଲାଗି କିଏ କାମ କରସି?
ହେନ୍ତା ତ ଆଜ୍ଞା ଚାଷବାସ ତ ଆଗେ କରବାଟେ।
ଆଜ୍ଞା।
ତାରପରେ ଜାଣା ବି କରବାକେ ପଡ଼ବା।
ଆଜ୍ଞା।
ତ ପେଟ ପଟନ ଲାଗି ହେଲେ ହେନ୍ତା କାମ ଧାମ ରହିସି ନା।
ଆଜ୍ଞା।
ବେଶୀ କରି ବୋଲେ ଚାଷବାସ।
ଆଜ୍ଞା। ଯେ ପଚାରବି ସାର୍, ଇ ନାଟ୍ୟ ଜଗତରେ ମାନେ ଯେତେ ଖଳନାୟକ ଅଛନ୍, କାର ମାନେ ଅଭିନୟଟା ଆପଣକେ ସୁନ୍ଦର ଲାଗ୍ସି?
ନିହାତି ହେ। ମକେ ତ ଗୋଟେ ଲୋକ ଏକା ପସନ୍ଦ ଲାଗ୍ସନ୍।
ଆଜ୍ଞା।
ହେନ୍ତା କି କିଏ ଖରାପ ନାଇଁ କରନ୍।
ଆଜ୍ଞା।
ହେଲେ ଗୋଟେ ଦିଲରେ ଗୋଟେ ରହିସି।
ଆଜ୍ଞା।
ତ ନବୀନ ଧଙ୍ଗଡ଼ା ମାଝୀ ଆଜ୍ଞା।
ଆଜ୍ଞା।
ତାଙ୍କର ମୁଁ କେବେ ଭେଟବି ବୋଲିକରି ଆଶା ରଖିଛି।
ଆଜ୍ଞା।
ଆଉ ତାଙ୍କ ଲୋକ ଗୋଟେ ଦୁଇଟା ଟିପ୍ସ ନେବାର ଲାଗି।
ଆଜ୍ଞା, ନିହାତି। ଦର୍ଶକ ବନ୍ଧୁ, ଆଜ୍ଞା ତ କହିଲେ ଯେ ମାନେ ଖଳନାୟକର କିଛି ବି ଟିପ୍ସ ନେବେ, ନିହାତି କିଛି ଜିନିଷ ଶିଖବାକେ ପଡ଼ବା ଆଉ କିଛି ଜିନିଷ ମାନେ ନିଜର ମନରେ ବି କରବାକେ ପଡ଼୍ସି। କିନ୍ତୁ କଳାକାର ମାନେ ଜଗତରେ ଏମିତି ମାନେ ଦର୍ଶକ ମନୋରଞ୍ଜନ କରବା ସଙ୍ଗେ ସଙ୍ଗେ ନିଜେ ବି ମାନେ ଦୁଃଖରେ ରହିବାକେ ପଡ଼୍ସି। ସେଇ ଭଳିଆ ଆଜ୍ଞା ଆଜି କହିଲେ। ଯେ ପଚାରିବି ସାର୍, ଆପଣ ଇ ମାନେ ମହଖଣ୍ଡ ନାଟରେ ନାଟ କରୁଛନ୍, ଆପଣ କିଏ କିଏ ବେଶୀ ସହଯୋଗ କରସନ୍?
ବେଶୀ ସହଯୋଗ ତ ମ୍ୟାନେଜର ଆଉ ଗୁରୁ ଏକା କରସନ୍।
ଆଜ୍ଞା।
ଯେନ୍ତାକି ଜାଣା ଇଚ୍ଛା କାଣା ନେଇ ସବୁ ଜାଣା କହିଲେ ବି ମାନସନ୍, ଶୁଣସନ୍।
ଆଜ୍ଞା, ମୁଇଁ ପଚାରବି ସାର୍, ଇ ନାଟ୍ୟ ଜଗତରେ ଯେତେ ମାନେ ନାୟିକା ରୋଲ୍ କରୁଛନ୍, ମାନେ କାର ଅଭିନୟଟା ଆପଣକେ ବେଶୀ ପସନ୍ଦ ଲାଗ୍ସି?
କିଏ ତ କାରନୁ କିଏ କମ୍ ନାଇଁ କରନ୍ ଆଜ୍ଞା। ସବୁ ଲୋକ ସମାନ ଏକା କରସନ୍। ଯେନ୍ତାକି କଲା ଦୁନିଆରେ ଦେଖବାକେ ଗଲେ ତ କିଏ ଟିକେ ବଢ଼ିକିନା ରହିସି, ତ କିଏ ଟିକେ କମିକିନା ରହିସି। ତ ହେନ୍ତା ଦେଖବାକେ ଗଲେ ମୁଇଁ ତ ବେଶୀ ଜଣାଶୁଣା ବି ନାଇଁ ସେ କି ବେଶୀ ଲୋକର ସାଙ୍ଗେ ବି ନାଇଁ କରବାର୍ ତା। ତ ହେନ୍ତା ଦେଖବାକେ ଗଲେ ମୋକେ ବୋଲେ ଯେନ୍ ମାନେ କରସନ୍ ତ ସେମାନେ ଏକା ଭଲ ଲାଗବେ ନା। ଯେନ୍ ମାନେ ସଙ୍ଗେ ନାଇଁ କରବାର୍ ତ ମୁଇଁ ତ ସେମାନକେ ହେଲେ କେନ୍ତା କିନା କହିପାରିବି ମୁଇଁ? ତ ଯେନ୍ ମନ ସାଙ୍ଗେ ମୁଁ କରିଛେ ସେମାନକେ ଭଲ ଲାଗ୍ସି ଆଉ ସମସ୍ତଙ୍କୁ ବି ଭଲ ଲାଗ୍ସି ମୋକେ ଦେଖବାକେ। ତାଙ୍କର ଭିଡ଼ିଓ ମାନେ ଆସୁଛି ଯଦି କଲେ ବି ତ ସମସ୍ତଙ୍କୁ ସମାନ ଏକା ନା।
ଆଜ୍ଞା, ଯେ ପଚାରବି ସାର୍, ମାନେ ଆପଣ ହିରୋ ଥିଲା, ହିରୋଇନ୍ ଥିଲା, କମେଡ଼ିଆନ୍ ଥିଲା, ମାନେ ନାଟ୍ୟ ଜଗତ ଭିନ୍ନ ଭିନ୍ନ ମାନେ ରୋଲ୍ ଥିଲା, ଆପଣ ଭିଲିଆନ୍ ରୋଲ୍ କରବା ଲାଗି କେନ୍ ଇଚ୍ଛା କଲେ?
ଏନ୍ତା ତ ଗୋଟେ ଇଚ୍ଛା ଆସିଲା ଆର୍ ସେଟା ତ ବୋଲେ ସମସ୍ତଙ୍କର ଗୋଟେ ଗୋଟେ ଇଚ୍ଛା ଥିସି ଯେ କିଏ କାଣା କିଏ ଭଲସେ ନିଭେଇ ପାରସନ୍ ବୋଲିକିନା। ତ ସେନ୍ତା ହିସାବେ ମୁଇଁ ତ ଭିଲିଆନ୍ ହିରୋ ବି କରିଛେଁ। ବାକି ସେଟା ମୋକେ ଟିକେ ହେତେ ଏଇଟା ନାଇଁ ଲାଗଲା, ସାଟିସ୍ଫାଇ ନାଇଁ ଲାଗଲା। ତାପରେ ମୁଇଁ ଭିଲେନ୍ ରୋଲ୍ ଟ୍ରାଏ କରିଥିଲି। ତାପରେ ଭିଲେନ୍ ରୋଲ୍ରେ ଟିକେ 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 ଏବେ ବି କଣ୍ଟିନ୍ୟୁ ଚଲେଇଛେଁ। ଆଜି ସେନେ ଟିକେ ଖୁସି ମିଲୁଛି ଆଉ।
ଆଜ୍ଞା, ନିହାତି। ଦର୍ଶକ ବନ୍ଧୁ, ଆପଣ ତ ଶୁଣିଲେ ଆଜ୍ଞାଟାରୁ ତାଙ୍କର କିଛି ଜୀବନକାଳ ବିଷୟରେ, ତାଙ୍କର କିଛି ପରିବାର ବିଷୟରେ, ତାଙ୍କର କେହି କିଛି ନାଟକ ଦୁନିଆ ବିଷୟରେ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ସମୟର ଏତେ ବିଡ଼ମ୍ବନା ଯେ ସମୟ କାହାକୁ ଅପେକ୍ଷା ନେଇ କରେ, ତେଣୁକରି ଆମେ ବିଦାୟ ନେଉଛୁ। ଠିକ୍ ଅଛି ସାର୍, ଇ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ଆପଣଙ୍କୁ ଧନ୍ୟବାଦ, ଯେହେତୁ କଲେ ବି ଆପଣଙ୍କର ଚ୍ୟାନେଲରେ ମୋତେ ସୁଯୋଗ ଦେଇଥିବାରୁ। ତ ଯେତେ ବି ଆମ ଦର୍ଶକ ବନ୍ଧୁମାନକେ ମୋର ସମସ୍ତଙ୍କୁ ନମସ୍କାର। ଯେନ୍ଟାକି ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ଲାଇକ୍ ସପୋର୍ଟ ନିହାତି କରନେ, ନିହାତି ସବସ୍କ୍ରାଇବ୍ କରନେ, ବେଲ୍ ଆଇକନ୍କେ ଦବାଟା ନାଇଁ ଭୁଲବେ।
ନିହାତି ଦର୍ଶକ ବନ୍ଧୁ, ଆମେ ଯେନ୍କି ପାଇଥିଲୁ ଆଜି ଖଳନାୟକକେ, ସେ ନିଖୁଣ ଭାବେ ଅଭିନୟ କରୁଛନ୍। କହିବାକୁ ଗଲେ ତାଙ୍କର ଅଭିନୟଟା ବି ବହୁତ ସୁନ୍ଦର। ମାନେ ମୁଇଁ ସବୁବେଳେ ମାନେ ଭଗବାନ ପାଖେ ମାନେ ପ୍ରାର୍ଥନା କରୁଛି, ତାଙ୍କର ମାନେ କଳା ଦିଗଟା ଆଗକେ ବଢ଼ି ଚାଲୁ। ଠିକ୍ ଅଛେ ଦର୍ଶକ ବନ୍ଧୁ, ଆମେ ବିଦାୟ ନେଉଛୁ। ନମସ୍କାର ସାର୍।
ନମସ୍କାର।